ନିର୍ବାଚନ ପୂର୍ବରୁ ସରକାର ଦେଇଥିଲେ ପ୍ରତିଶ୍ରୁତି, ବଢ଼ିବ ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମଙ୍କ ଭତ୍ତା। ପୂରଣ ହୋଇନି, ଓଲଟା 2 ମାସ ହେଲା ଆକାଉଣ୍ଟକୁ ଆସୁନି ଟଙ୍କା। ଉପାନ୍ତରୁ ଉପକୂଳ ସବୁଠି ବଢ଼ିଲା ଅସନ୍ତୋଷ। କାହିଁକି ଟଙ୍କା ଆସୁନି, ଠୋସ୍ ଉତ୍ତର ମିଳୁନି। ପ୍ରବଳ ଗ୍ରୀଷ୍ମରେ ବ୍ୟାଙ୍କ ପଞ୍ଚାୟତକୁ ଦୌଡୁଛନ୍ତି ହିତାଧିକାରୀ। ତାତି ଥମୁନି, ପାରଦ ଉପର ମୁହାଁ। ଅଂଶୁଘାତ ପାଇଁ ବାରମ୍ବାର ସତର୍କ କରାଉଛି ପାଣିପାଗ ବିଭାଗ। ଏପଟେ ଡରାଇଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଗ୍ରୀଷ୍ମ ପ୍ରବାହର ଭୟାବହତା ବଖାଣିଲେ, କହିଲେ ତାତି ଆଣିପାରେ ହୃଦଘାତ, କିଡନୀ ପ୍ରତି ରହିଛି ବିପଦ, ଗୁରୁତର ପ୍ରଭାବିତ ହୋଇପାରେ ଆଖି, ବଢ଼ିପାରେ ଚର୍ମରୋଗ। ଗ୍ରୀଷ୍ମ ତାତିରେ ଡହଳ ବିକଳ ଓଡ଼ିଶା। କେରଳମ ଛୁଇଁବା ପୂର୍ବରୁ ଲୁଚକାଳି ଖେଳିଲାଣି ମୌସୁମୀ। ଓଡ଼ିଶାକୁ ଆସିବା ବିଳମ୍ବ ହେବ, ଗଭୀର ପ୍ରଭାବିତ ହେବ ଚାଷ କାର୍ଯ୍ୟ। ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କଲେଣି, ଏବର୍ଷ କେଉଁଠି ବର୍ଷା ପ୍ରବଳ ହୋଇପାରେ, ଆଉ କେଉଁଠି ହୋଇପାରେ ଗଜା ମରୁଡ଼ି। ରାଜ୍ୟସଭା ଆସନ ଖାଲି ହେବାର ଦିନକ ପରେ ପ୍ରକାଶ ପାଇଲା ନିର୍ବାଚନ ବିଜ୍ଞପ୍ତି। ଜୁନ୍ 18 ତାରିଖରେ ଭୋଟ, 1ରୁ ଦାଖଲ ହେବ ନାମାଙ୍କନ ପତ୍ର। ରାଜସ୍ୱ ମନ୍ତ୍ରୀ ଦେଲେ ସଂକେତ, ମମତା ସୁଜିତଙ୍କ ରାସ୍ତାରେ ଯାଇପାରେ ବିଜେପି। ସେପଟେ ବିଜେଡି କହିଲା 2/3 ଆସନ ଦଖଲ ପାଇଁ ବିଜେପିର ଏସବୁ ପେଞ୍ଚ। ଓଡ଼ିଶା ଶିଳ୍ପ ରାଜନୀତିରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ପାରାଦୀପରେ ଜେଏସ୍ଡବ୍ଲ୍ୟୁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ଶୁଭ ଉଦ୍ଘାଟନ। 1,25,000 କୋଟିର ପୁଞ୍ଜି ନିବେଶ ପାଇଁ ସୁଯୋଗ ଖୋଲିଲା। ଶିଳ୍ପ ଉନ୍ନତି ସହିତ ସ୍ଥାନୀୟ ଅଞ୍ଚଳରେ ରୋଜଗାର ସହ ହେବ ଦ୍ରୁତ ବିକାଶ। ବିଜେଡିକୁ ସଂକୁଚିତ କରିଚାଲିଛି ବିଜେପି। ନିୟମିତ ବ୍ୟବଧାନରେ ଚାଲିଛି ମିଶ୍ରଣ ପର୍ବ। ଉପରକୁ ଠିକ୍ଠାକ୍ ଲାଗୁଥିଲେ ବି ପଞ୍ଚାୟତ ସ୍ତରରେ ଆରମ୍ଭ ହେଲାଣି କେଁ କାଁ। ପୁରୁଣା ନା ନୂଆ, ପଞ୍ଚାୟତ ନିର୍ବାଚନରେ କାହାକୁ ନେତୃତ୍ୱ ଦେବେ ଗୁରୁତ୍ୱ, କିଏ ପାଇବ ଟିକେଟ, ତାକୁ ନେଇ ଛକାପଞ୍ଝା ଜାରି। ସତ ମାନିବାକୁ ବରିଷ୍ଠ କୁନ୍ଥକୁନ୍ଥ। ଶାସନରେ ପରିବର୍ତ୍ତନ ପରେ ସାମାଜିକ ଗଣମାଧ୍ୟମ ଟ୍ରେଣ୍ଡରେ ତାମିଲନାଡୁ, ପଶ୍ଚିମବଙ୍ଗ ସରକାର। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ବିଜୟ ଶୁଭେନ୍ଦୁ। ଏପଟେ ଲୋକଙ୍କ ସରକାର କ୍ଷମତାକୁ ଆସିବା 2 ବର୍ଷ ପୂରିବ। ଲୋକପ୍ରିୟତା ଗୋଟାଏ ପାଉନି ମୋହନ ସରକାର। ଅପରାଧ ଉପର ମୁହାଁ, କାର୍ଯ୍ୟକାରୀ ହେଉନି ନିଷ୍ପତ୍ତି। ଏବଂ ଆଇନ ଶୃଙ୍ଖଳା ଉପର ମୁହାଁ, ଆବଶ୍ୟକ କର୍ମଚାରୀ ନଥିବାରୁ ଚାପରେ ରହିଛି ପୁଲିସ। ବାଜିରେ ଲାଗିଛି ସରକାରଙ୍କ ଭାବମୂର୍ତ୍ତି। ବଡ଼ ପଦକ୍ଷେପ ନେଲେ ମୋହନ ସରକାର। ଏକାଥରକେ ପୂରଣ ହେବ 7664 ପଦବୀ। ଏସ୍ଆଇ କେଳେଙ୍କାରୀ ତ୍ରୁଟି ସୁଧାରିବାକୁ ଯାଇ ଏଥର ଓଡ଼ିଶା ୟୁନିଫର୍ମ ସର୍ଭିସେସ୍ ଷ୍ଟାଫ୍ ସିଲେକ୍ସନ କମିଶନକୁ ଦେଲେ ପରୀକ୍ଷା ପରିଚାଳନାର ଦାୟିତ୍ୱ। ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ 3500 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ବିଜେପି। ସେତକ ତ ପୂରଣ ହେଲାନି, ଯେମିତି ମିଳୁଛି ସେହି ଟଙ୍କା ବି ଠିକ୍ ସମୟରେ ମିଳୁନି। ଗତ 2 ମାସ ହେଲା ବିଭିନ୍ନ ସ୍ଥାନରେ ହିତାଧିକାରୀମାନେ ଭତ୍ତା ଟଙ୍କା ପାଇନାହାନ୍ତି। ବ୍ୟାଙ୍କ ଓ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ସେମାନେ ନୟାନ୍ତ ହେଉଛନ୍ତି। ବଢ଼ିବାରେ ଲାଗିଛି ଅସନ୍ତୋଷ।
2 ମାସ ହେଲା ମିଳୁନି ଭତ୍ତା, ହନ୍ତସନ୍ତ ହିତାଧିକାରୀ। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଏମିତି ଅଭିଯୋଗ। ବ୍ୟାଙ୍କ, ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହିତାଧିକାରୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ତାତିକୁ ବଳିଯାଇଛି ଭତ୍ତା ଯନ୍ତ୍ରଣା। 45 ଡିଗ୍ରୀ ଖରାକୁ ଆଡ଼ କରି ବ୍ଲକ କାର୍ଯ୍ୟାଳୟକୁ ଧାଇଁ ଆସିଛନ୍ତି ଚାରଭାଟି ଅଞ୍ଚଳର କିଛି ଭତ୍ତା ହିତାଧିକାରୀ। ଅନଲାଇନରେ ଆସୁଥିବା ଭତ୍ତା ଟଙ୍କା 2 ମାସ ହେଲା ନ ମିଳିବାରୁ ବାଧ୍ୟ ହୋଇ ବୁଝିବାକୁ ଆସିଛନ୍ତି। କିନ୍ତୁ ଗୁହାରି ଶୁଣିବାକୁ କେହି ନଥିବାରୁ ନିରାଶ ହୋଇ ଛାଇରେ ବସିଛନ୍ତି।
ଭତ୍ତା ଲାଗି ଆମେ କୁଦି କୁଦି ହଇରାଣ ହେଇଗଲୁନ। ବ୍ୟାଙ୍କକେ ଆଇଲେ ହାତ ନି ଆଇବାର୍, ଆଁଖ ନି ଆଇବାର୍ ବୋଲୁଛନ୍। ଫେର୍ ଘୁଚି ପଲଉଛୁଁ, ଫେର୍ ହେନ୍ତା ଆସୁଛୁଁ। ଆଉ ତୁମେ ପଞ୍ଚାୟତକେ ଯ କହେବ, ତୁମର ହାତେ ହେବା ବୋଲିକିରି କହୁଛନ୍। ଆଉ ତୁମେ ହଇରାଣ ହେଇଗଲନ ବୋଲିକିରି ବ୍ୟାଙ୍କ ବାଲା ବି କହୁଛନ୍।
କେନ୍ଦୁଝର ହାଟଡିହି ବ୍ଲକରେ ବି ସମାନ ଅବସ୍ଥା। ଅନଲାଇନରେ ଭତ୍ତା ପାଉଥିବା ପ୍ରାୟ 7656 ହିତାଧିକାରୀଙ୍କୁ 2 ମାସ ହେବ ଟଙ୍କା ମିଳିନି। ଯାହାଫଳରେ କିଏ ଔଷଧ ଟିକିଏ କିଣି ନପାରି ହନ୍ତସନ୍ତ ହେଉଛନ୍ତି ତ ଆଉ କିଏ ତେଲ ଲୁଣ ପାଇଁ ଦହଗଞ୍ଜ ହେଉଛନ୍ତି। ଗଞ୍ଜାମରୁ ଆସୁଥିବା ଦୃଶ୍ୟ ଆହୁରି ସାଂଘାତିକ। ଭତ୍ତା ଟଙ୍କା ପାଇଁ ଡହଡହ ଖରାରେ ଆସ୍କା ବ୍ଲକ ଓ ଧରାକୋଟରେ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଜମା ହୋଇଛନ୍ତି ଶତାଧିକ ହିତାଧିକାରୀ। 2 ମାସ ହେଲା ଭତ୍ତା ଟଙ୍କା ମିଳୁନଥିବାରୁ କେମିତି ଚଳିବେ ସେ ନେଇ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି।
ଆଜ୍ଞା, ଏଇ ଭତ୍ତା ପଇସାରେ ଆଜ୍ଞା ମୁଁ ଚଳେ। 2 ମାସ ହେଲା ଆଜ୍ଞା ଭତ୍ତା ପଇସା ନାହିଁ, ଦେହ ଖରାପ, ଔଷଧ ପତ୍ର ମୁଁ ଆଣିପାରୁନି, ବାକିଟାଇ କରି ଚଳୁଛି। ସରକାରଙ୍କୁ ନିବେଦନ କରୁଛି, କେମିତି ଆମେ ଏ ଭତ୍ତା ପଇସା ପାଇମୁ, ଏତିକି ଆମର ଗୁହାରି।
ଏବେ 2 ମାସ ହେଲା ମିଳିନି, ମାନେ ଏପ୍ରିଲ ମେ ମାସର। ୟା ପୂର୍ବରୁ 10 ତାରିଖ ଭିତରେ ଖାତାକୁ ପଳେଇ ଆସୁଥାଏ ହିତାଧିକାରୀ ମାନଙ୍କର ପଇସା। ଆଉ ବର୍ତ୍ତମାନ ଇଏ ବିଜେପି ସରକାର ଆସିବାଠୁ ଆଉ ଖାତାକୁ 25 ତାରିଖଠୁ 30, ଆଉ ଔଷଧ କିଣିବାକୁ ପଇସା ନାହିଁ କି ଚା ଖାଇବାକୁ ପଇସା ନାହିଁ।
ପୂର୍ବତନ ସରକାର ଆମକୁ 10 ତାରିଖ 10 ତାରିଖ ପଇସା ଦେଇ ଦେଉଥିଲେ। ଏବେ ବର୍ତ୍ତମାନକୁ ଆମକୁ 5 ମାସ ହେଲା ପଇସା ମିଳିନି।
ବହୁତ ସାରା ପଞ୍ଚାୟତରେ ଆମର ଯେଉଁମାନେ କି ଅନଲାଇନରେ ଭତ୍ତା ପାଉଥିଲେ, ସେଇଟା 2 ମାସ ହେଲା ବନ୍ଦ ଅଛି। ତ ଆମେ ଯୋଗାଯୋଗ କରିବୁ, ଯେଉଁଠି ବି ଆମର ଯାହା ରହିଯାଇଛି ଆମେ ସରକାରଙ୍କୁ ହିଁ ଜଣେଇବୁ ଯେ ଯେମିତିକି ଲୋକମାନେ ସଠିକ୍ ଟାଇମ୍ରେ ଭତ୍ତାଟା ପାଇପାରିବେ ଆଉ ଆଗାମୀ ଦିନରେ ଏ ଭତ୍ତା ଲାଗି ହଇରାଣ ହେବେ ନାହିଁ।
2 ମାସ ହେଲା ଭତ୍ତା ଟଙ୍କା ମିଳୁନଥିଲେ ସ୍ଥାନୀୟ ପ୍ରଶାସନ କି ସାମାଜିକ ସୁରକ୍ଷା ବିଭାଗ ବି ଚୁପ୍ ବସିଛି। ଏପଟେ ବଢ଼ିବାରେ ଲାଗିଛି ଅସନ୍ତୋଷ। ହାଟଡିହିରୁ କିଶୋର ଆଚାର୍ଯ୍ୟ, କୁଚିଣ୍ଡାରୁ ତପନ ଦାସ ଏବଂ ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସପ୍ତାହେ ହେଲା ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତାତିରୁ ମିଳୁନି ତ୍ରାହି। ପଶ୍ଚିମରେ କଲବଲ କରୁଛି ତାତି। ଉପକୂଳ ତାପମାତ୍ରା କମିଥିଲେ ବି ଅସମ୍ଭାଳ ହୋଇଛି ଗୁଳୁଗୁଳି। କିଛି ସ୍ଥାନରେ କାଳବୈଶାଖୀ ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲେ ବି ପଶ୍ଚିମରେ ଅନେକ ସ୍ଥାନରେ 43 ଡିଗ୍ରୀ ଉପରେ ରହିଛି ପାରଦ। ସମ୍ବଲପୁରରେ ସର୍ବାଧିକ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଟିଟଲାଗଡ଼ରେ 43.5, ସୁବର୍ଣ୍ଣପୁରରେ 43.1, ବଲାଙ୍ଗୀରରେ 43, ଝାରସୁଗୁଡ଼ାରେ 42.7, ହୀରାକୁଦ ଓ ବରଗଡ଼ରେ 42.5 ଡିଗ୍ରୀ ରହିଥିଲା ତାପମାତ୍ରା। ଭବାନୀପାଟଣା ଏବଂ ନୂଆପଡ଼ାରେ 42.2, ଅନୁଗୁଳରେ 42.1 ଓ ସୁନ୍ଦରଗଡ଼ରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ ଯେଉଁଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତାହା କେବଳ ଦୈନନ୍ଦିନ ଜୀବନକୁ ଆକ୍ତାମାକ୍ତା କରିଦେଇଛି ତା ନୁହେଁ, ବରଂ ସ୍ୱାସ୍ଥ୍ୟ ବିଗାଡ଼ିଲାଣି। ଆମେ କେବଳ ଅଂଶୁଘାତ କଥା କହୁନୁ, ହାର୍ଟ ଓ କିଡନୀ ସହିତ ଚକ୍ଷୁ ସମସ୍ୟା ବି ବୃଦ୍ଧି ପାଉଥିବାରୁ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଥିସହିତ ଚର୍ମ ରୋଗ ବି ବଢ଼ିବାରେ ଲାଗିଛି। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଖାଲି ଅଂଶୁଘାତକୁ ଡାକୁନି ଗ୍ରୀଷ୍ମ ପ୍ରବାହ, ଅସହ୍ୟ ତାତିରୁ ବଢୁଛି ଆଖି ସମସ୍ୟା, ହୃତ୍ପିଣ୍ଡ ଓ କିଡନୀ ପାଇଁ ବି ବିପଦ। ରାଜ୍ୟ ତଥା ଦେଶରେ ଅଂଶୁଘାତ ଜନିତ ଅସୁସ୍ଥତା ବଢ଼ିବାରେ ଲାଗିଛି। ଏହାକୁ ନେଇ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଛନ୍ତି, ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଢୁଛି ଗୁରୁତର ଚକ୍ଷୁ ସମସ୍ୟା। ଆଖି ଶୁଖିଯିବା, ନାଲି ପଡ଼ିବା, ଜଳାପଡ଼ା ଓ ଆଲର୍ଜି ଆଦି ବଢ଼ିବାରେ ଲାଗିଛି। ସୂର୍ଯ୍ୟାଲୋକରେ ତୀବ୍ର ଅତିବାଇଗଣୀ ବିକିରଣ, ଗରମ ପବନ, ଧୂଳିକଣା ଚକ୍ଷୁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଉଚ୍ଚ ତାପମାତ୍ରା ଓ ଶୁଷ୍କ ପରିବେଶ ଯୋଗୁଁ ଆଖିକୁ ଘୋଡ଼ାଇ ରଖିଥିବା ଲୁହର ପ୍ରାକୃତିକ ପରସ୍ତ କ୍ଷୟ ହେଉଛି। ଏହା ଶୁଖିଲା ଆଖି ଓ ଆଖି ଥକାପଣକୁ ବୃଦ୍ଧି କରିପାରେ। କେବଳ ଏତିକି ନୁହେଁ, ଏବେ ଖରା ଛୁଟି ଚାଲିଥିବାରୁ ପିଲାମାନେ ଟିଭି, ମୋବାଇଲ ଓ ଲ୍ୟାପଟପ୍ ଅଧିକ ଦେଖୁଛନ୍ତି। ମାତ୍ରାଧିକ ସ୍କ୍ରିନ୍ ଟାଇମ୍ ମଧ୍ୟ ପିଲାଙ୍କ ଚକ୍ଷୁ ଚାପ ବଢ଼ାଉଛି। ଏସବୁରୁ ରକ୍ଷା ପାଇବାକୁ ନିୟମିତ ସମୟ ବ୍ୟବଧାନରେ ଆଖିକୁ ପାଣି ଛାଟିବା, ୟୁଭି ସୁରକ୍ଷା ଚଷମା ପିନ୍ଧିବା, ସିଧାସଳଖ ଏସି ପବନରୁ ଦୂରେଇ ରହିବା ଜରୁରୀ। 20-20-20 ନିୟମ ଅଭ୍ୟାସ କରିବାକୁ ପରାମର୍ଶ ଦେଇଛନ୍ତି ଚକ୍ଷୁ ବିଶେଷଜ୍ଞ। ଅର୍ଥାତ୍ ପ୍ରତି 20 ମିନିଟ୍ ସ୍କ୍ରିନ୍ ଟାଇମ୍ରେ 20 ସେକେଣ୍ଡର ବିରତି ନେଇ 20 ଫୁଟ ଦୂରକୁ ଦେଖନ୍ତୁ।
ଏହି ସମୟରେ ଆମର ଦେଖିବେ ବିଭିନ୍ନ ରକମର ଆଖିର ପ୍ରୋବ୍ଲେମ୍ ସବୁ ସମସ୍ୟା ସବୁ ଦେଖାଦିଏ। ସାଧାରଣତଃ ଆଖି ଲାଲ ହେବା, ଖେଞ୍ଚି ଖେଞ୍ଚି ହେବା, ଆଖିରୁ ପାଣି ଗଡ଼ିବା, ଲେଞ୍ଜରା ହେବା, ଏସବୁ ଜିନିଷ ଗୁଡ଼ା ଏଇ ଖରାଦିନରେ ବେଶୀ ମାତ୍ରାରେ ବଢ଼ିଯାଇଥାଏ। ସଫା ପାଣିରେ, ପରିଷ୍କାର ପାଣିରେ ଆଖିକୁ ଆମେ ବାରେ ବାରେ ଧୋଇପାରିବା। ଆଖିରେ ହାତ ଆମେ ବାରମ୍ବାର ଦେବାନି, ଯେହେତୁ ଆଖି କୁଣ୍ଡେଇ ହୁଏ, ବାରମ୍ବାର ହାତରେ କୁଣ୍ଡେଇବା ପାଇଁ ଇଚ୍ଛା ହୁଏ, ସେମିତି ନ ଆଖିରେ ହାତ ଦେବା ଉଚିତ ନୁହଁ କି ଯେକୌଣସି ମଇଳା କଣା ଆଖିରେ ଲଗାଇବା ଉଚିତ ନୁହଁ।
ହିଟ୍ ୱେଭ୍ ବଢ଼ାଇପାରେ ହାର୍ଟ ଆଟାକ୍, କିଡନୀ ଷ୍ଟୋନ୍ ଓ ମୂତ୍ରନଳୀ ସଂକ୍ରମଣ। ଅତ୍ୟନ୍ତ ଗରମ ଓ ଗୁଳୁଗୁଳିରେ ଶରୀରକୁ ଥଣ୍ଡା କରିବା ପାଇଁ ହୃତ୍ପିଣ୍ଡକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଏହାଦ୍ୱାରା ରକ୍ତ ସଞ୍ଚାଳନ ତନ୍ତ୍ର ଉପରେ ଚାପ ବଢ଼େ, ଯାହାକି ହୃଦ୍ଘାତ ଓ ଅସ୍ୱାଭାବିକ ହୃତ୍ସ୍ପନ୍ଦନ ଆଦିର ଆଶଙ୍କା ବଢ଼ାଇଦିଏ। ବିଶେଷତଃ ବୟସ୍କ ଓ ହୃଦ୍ରୋଗୀଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଶରୀରରେ ଜଳୀୟ ଅଂଶ ହ୍ରାସ ବା ଡିହାଇଡ୍ରେସନ କିଡନୀ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଅତ୍ୟଧିକ ଝାଳ ବୋହିଲେ ପରିସ୍ରାର ଘନତ୍ୱ ବୃଦ୍ଧି ପାଏ। ଏହା କିଡନୀ ଷ୍ଟୋନ୍ ଓ ମୂତ୍ରନଳୀ ସଂକ୍ରମଣର ଆଶଙ୍କା ବଢ଼ାଏ।
ହିଟ୍ ୱେଭ୍ ଯେତେବେଳେ ହୁଏ, ସେତେବେଳେ ଟେମ୍ପରେଚର ବଢ଼ିଯାଏ ଆଉ ଆମର ବଡି ସେ ଏକ୍ସେସିଭ ଝାଳ ବାହାରେ, ବ୍ଲଡ ଭଲ୍ୟୁମ୍ କମିଗଲା, ବ୍ଲଡ ଭଲ୍ୟୁମ୍ କମିଗଲା ପରେ ଆପଣ କ'ଣ ହେବ? ହାର୍ଟ ରେଟ୍ ବଢ଼ିବ, ହାର୍ଟ ରେଟ୍ ବଢ଼ିବ, ବିପି ଫ୍ଲକ୍ଚୁଏଟ୍ ହେବ, ଆଉ ଯେ ବ୍ଲଡଟା ଅଛି ସେଟା ବେଶୀ ଥିକ୍ ହେଇଯିବ, ଘନ ହେଇଯିବ।
ଖରାଦିନେ ଘିମିରି, ଚର୍ମ ସଂକ୍ରମଣ ଏବଂ ଫଙ୍ଗଲ ଇନଫେକ୍ସନ ଆଦି ମଧ୍ୟ ଅଧିକ ଦେଖାଦିଏ। ବ୍ୟୁରୋ ଇନପୁଟ ସହ କଟକରୁ ରାଜକିଶୋର ପଣ୍ଡା ଏବଂ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଗୁଆ ମୌସୁମୀ ଆସିବା ନେଇ ଯାହା ଆକଳନ କରାଯାଉଥିଲା ତାହା ଭୁଲ ପ୍ରମାଣିତ ହୋଇଛି। ମୌସୁମୀ ବିଳମ୍ବରେ ଆସିବା ନେଇ ଆଶଙ୍କା କରାଯାଉଛି। ଅନ୍ୟପଟେ ବର୍ଷା ହୋଇନଥିବାରୁ ପ୍ରଭାବିତ ହୋଇଛି ଚାଷ କାର୍ଯ୍ୟ। ରଜ ଆସିବାକୁ ଆଉ ମାତ୍ର କେଇଟା ଦିନ ଥିଲେ ବି ଏଯାଏ ଆରମ୍ଭ ହୋଇନି ଜମିରେ ହଳ।
ଆଗୁଆ ଆସିଲାନି ମୌସୁମୀ, ବର୍ଷାର ଦେଖା ନାହିଁ, ଗଡ଼ି ଗଡ଼ି ଚାଲିଛି ଚାଷ କାର୍ଯ୍ୟ। ଆଶା କରାଯାଉଥିଲା ଓଡ଼ିଶାକୁ ଆଗୁଆ ମୌସୁମୀ ପ୍ରବେଶ କରିବ, ପ୍ରଭାବରେ ବର୍ଷା ହେବ, ଧିମେଇ ଯାଇଥିବା ଚାଷ କାର୍ଯ୍ୟକୁ ବଳ ମିଳିବ, ଚଷା ପୁଅ ଜମିରେ ହଳ କରିବା ସହିତ ଧାନ ବୁଣା କାର୍ଯ୍ୟ ଆରମ୍ଭ ହୋଇଯିବ, ତଳି ପକାଇ ରୁଆ ବେଉସା ପାଇଁ ପ୍ରସ୍ତୁତ ହେବ। କିନ୍ତୁ ସେମିତି କିଛି ହେଲାନି। ମୌସୁମୀ ଆସିଲାନି କି ପ୍ରାକ୍ ମୌସୁମୀ ବର୍ଷାର ବି ଦେଖା ନାହିଁ। ଫଳରେ ପଡ଼ିଆ ପଡ଼ିଛି ଜମି। ମୌସୁମୀ ଆସିବାରେ ଆହୁରି ବିଳମ୍ବ ହେଲେ ଜମି ପ୍ରସ୍ତୁତି ଓ ଧାନ ବୁଣା କାର୍ଯ୍ୟ ଆହୁରି ପଛେଇ ଯିବାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ବର୍ଷାର ଅଭାବ ରହୁଛେ। ତେହେରୁ ଗଲା ଡିପ୍ ବୋରୱେଲ୍ ମାନେ ଯେନ୍ ଖୋଲା ହେଇଛେ, ଲାଇନ୍ର ବହୁତ ସମସ୍ୟା ରହୁଛେ, ଭୋଲ୍ଟେଜ୍ ଠିକ୍ ନି ରହିବାର୍। ଆଉ 2 ନମ୍ବର ଗଲା ଯେ ଆଜି ତକ୍ ମଣ୍ଡିର କୌଣସି ବ୍ୟବସ୍ଥା ହେଇନି। ସରକାର ଧାନ ଘିନବାରେ ସଦାବେଳେ ବିଫଳ ଚାଲିଛି।
ଆଉ ତଳା ତ ବର୍ଷା ତ ହଉନି, ତଳା ପଡ଼ିପାରୁନି। ଏଇଟା ସବୁ ଏ ଯେଉଁ ଖରା ନାଗି ସବୁ ଘରେ ବସୁଛୁ, ଆଉ କ'ଣ କରିବୁ ଆମେ? ବର୍ଷା ହେଇଥିଲେ ତଳା ଫଳା ପୁରା ଇଏ ହେଇଥାନ୍ତା, ଜମି ଚାଷ ହେଇକି ପୁରା ତଳା ଫଳା ପଡ଼ିବ, ଏଇ ଖାଲ ଫାଲ ପାଟ ରୁଆ ରୁଇ ହେବା ପାଇଁ ଏଇଆ।
ଜ୍ୟେଷ୍ଠ ମାସ ସାବିତ୍ରୀ ମାସରେ ବୁଣାବୁଣି ସରିବା କଥା, କିନ୍ତୁ ବିଲବାଡ଼ି ହେଇଠି ଶୁଖିକିରି ପଡ଼ିଆ, ଟ୍ରାକ୍ଟରରେ ଚାଷ ହେଇପାରୁନି, ବିହନ ଏପର୍ଯ୍ୟନ୍ତ ଆସିଲାନି, ତେଲ ଟାଙ୍କିରେ ନାହିଁ। ଏ ପ୍ରକାର ଦୁଃଖ ଦୁର୍ଦ୍ଦଶାରେ ଚାଷୀ ବଞ୍ଚିଛି। ଆଉ ଚାଷୀ ଏ ବର୍ଷ କେମିତି ଚାଷ କରି ତା ପିଲା ଛୁଆ ଚଳେଇବ, ସେ ବର୍ତ୍ତମାନ ଚିନ୍ତାଗ୍ରସ୍ତ।
ରାଜ୍ୟର ପ୍ରାୟ 70% ଚାଷ ଜମି ବର୍ଷା ଜଳ ଉପରେ ନିର୍ଭର କରିଥାଏ। କିନ୍ତୁ ଏଲନିନୋ ପ୍ରଭାବରେ ଆଗକୁ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇନପାରେ ବୋଲି ଆଶଙ୍କା କରାଯାଉଛି। କେଉଁଠି ଅଧିକ ତ ଆଉ କେଉଁଠି ବହୁତ କମ୍ ବର୍ଷା ନେଇ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଅଭାବୀ ବର୍ଷା ପ୍ରଭାବରେ ଗଜା ମରୁଡ଼ି ସ୍ଥିତି ସୃଷ୍ଟି ହୋଇପାରେ। ନଦୀ ଓ ପୋଖରୀଗୁଡ଼ିକ ଶୁଖିଲା ପଡ଼ିଥିବାରୁ ଜଳସେଚନ ବ୍ୟବସ୍ଥା ବି ଚାପରେ ରହିବ।
ଓଭରାଲି ଦେଖିବାକୁ ଗଲେ ଆମର କିଛି ପରିମାଣରେ ତ କମ୍ ବର୍ଷା ହେଇଛି, କିନ୍ତୁ ପ୍ରି ମନସୁନ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆପଣଙ୍କର ଏତେ ପରିମାଣରେ ଚାଷୀ ଭାଇମାନଙ୍କୁ ହେଲ୍ପ କରେ ନାହିଁ। ସେଇଟା ଆମେ କହିପାରିବା ଯେତେବେଳେ ପୋଷ୍ଟ ମନସୁନ୍ ସିଜନ୍ ଆସିବ କିମ୍ବା ମନସୁନ୍ ସିଜନ୍ ଷ୍ଟାର୍ଟ ହେବ ଜୁନ୍ ଜୁଲାଇ ବେଳକୁ, ସେତେବେଳକୁ ହିଁ ଯେଉଁ ଡାଟା ଆସିବ ସେଇଟା ପରଫେକ୍ଟଲି ଆମେ ତାକୁ ଇଣ୍ଟରପ୍ରେଟ୍ କରିପାରିବା।
ଆଗାମୀ କିଛିଦିନ ଭିତରେ ପ୍ରାକ୍ ମୌସୁମୀ ବର୍ଷା ନ ହେଲେ ଚଳିତ ବର୍ଷ କୃଷି ଉତ୍ପାଦନ ହ୍ରାସ ପାଇବା ସହିତ ଅର୍ଥନୀତି ଉପରେ ଏହାର ଗଭୀର ପ୍ରଭାବ ପଡ଼ିପାରେ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଦେଓଗାଁରୁ ଶେଷଦେବ ମିର୍ଲି, ନିଆଳିରୁ ପ୍ରତାପ ମର୍ଲି ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତ 3 ଦିନ ଧରି ପୂର୍ବତନ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଉପରେ କେନ୍ଦ୍ରୀଭୂତ ରହିଛି ଓଡ଼ିଶା ରାଜନୀତି। କେବଳ ଅସନ୍ତୋଷକୁ ଆଳ କରି ବିଜେଡି ଛାଡ଼ି ନଥିବେ କି ବିନା ହିସାବ କିତାବରେ ପଦ୍ମ ଧରିନଥିବେ ଦେବାଶିଷ। ଏକଥା ଆମେ କହୁନୁ, ରାଜନୈତିକ ପର୍ଯ୍ୟବେକ୍ଷକ ଏମିତି ଚର୍ଚ୍ଚା କରୁଛନ୍ତି। ତୁରନ୍ତ ଖାଲି ଆସନରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଏବେ କହିଲେଣି ଯେ ମମତା ସୁଜିତଙ୍କ ରାସ୍ତାରେ ଯାଇଛନ୍ତି ଦେବାଶିଷ। ଆଉ ଏ ଚର୍ଚ୍ଚାକୁ ବଳ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ସୋମବାର ଇସ୍ତଫା, ମଙ୍ଗଳବାର ପଦ୍ମ ଧରିଲେ ଦେବାଶିଷ। ବୁଧବାର ଖାଲି ଆସନରେ ନିର୍ବାଚନ ପାଇଁ ବାହାରିଲା ବିଜ୍ଞପ୍ତି। ସଂକେତ ମିଳୁଛି ସୁଜିତ ଏବଂ ମମତା ଫର୍ମୁଲା ଆପଣାଇବ ବିଜେପି। ଓଡ଼ିଶାର ଖାଲି ପଡ଼ିଥିବା ରାଜ୍ୟସଭା ନିର୍ବାଚନ ପାଇଁ ତୁରନ୍ତ ବିଜ୍ଞପ୍ତି ଆଣିଛି ଭିନ୍ନ ଚର୍ଚ୍ଚା। ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଉ ଦେଉ ଖାଲି ରାଜ୍ୟସଭା ପଦ ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇଛି। ବିଜ୍ଞପ୍ତି ଅନୁସାରେ ଜୁନ୍ 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଦାଖଲ ହୋଇପାରିବ ନାମାଙ୍କନ। ଜୁନ୍ 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 11ରେ ପ୍ରତ୍ୟାହାରର ଶେଷ ତାରିଖ। ଆବଶ୍ୟକ ହେଲେ ଜୁନ୍ 18 ତାରିଖ ସକାଳୁ 9ଟାରୁ 4ଟା ଯାଏ ଭୋଟ ଗ୍ରହଣ। ସେହିଦିନ 5ଟା ବେଳେ ଫଳାଫଳ ଘୋଷଣା କରାଯିବ। ସଂଖ୍ୟା ଦୃଷ୍ଟିରୁ ବିଜେପି ଖାତାକୁ ଏହି ଆସନ ଯିବା ନିଶ୍ଚିତ। ତେବେ ପ୍ରାର୍ଥୀ କିଏ ହେବ ତାହାକୁ ନେଇ ଆଲୋଚନା ନାହିଁ, କାରଣ ସୁଜିତ ଏବଂ ମମତା ଫର୍ମୁଲାର ସଂକେତ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଅର୍ଥାତ୍ ଦେବାଶିଷଙ୍କୁ ବିଜେପି ପ୍ରାର୍ଥୀ କରିପାରେ। ଅନ୍ୟପଟେ ଓଡ଼ିଶା ଫେରି ଦେବାଶିଷ କହିଛନ୍ତି, ଜଗନ୍ନାଥ ଚାହିଁଲେ ପୁଣି ରାଜ୍ୟସଭା ଯିବି।
ସୁଜିତ କୁମାର ଯେତେବେଳେ ଇସ୍ତଫା ଦେଇକି ଆସିଲେ, ସେ ପୁନର୍ନିର୍ବାଚିତ ହେଇକରି ଗଲେ।
ଏବଂ ମମତା ଦିଦି ସେ ମଧ୍ୟ ରାଜ୍ୟସଭା ଇସ୍ତଫା ଦେଇକି ଆସିଥିଲେ ଏବଂ ଭାଜପାରେ ଯୋଗ ଦେଲା ପରେ ସେ ମଧ୍ୟ ଗଲେ। ତେଣୁ ଯିଏ ଭାଜପାରେ ରହିବ ସମସ୍ତଙ୍କର ସମ୍ଭାବନା ଅଛି। ଯିଏ ଇସ୍ତଫା ଦେଇଛନ୍ତି ତାଙ୍କର ବାବଦରେ ମଧ୍ୟ ଦଳ ବିଚାର କରିବ।
ମୁଁ ବିଜେପି ଯୋଗଦାନ ଦେଲା ପରେ ବିଜେଡ଼ିର ଅବସ୍ଥା କ'ଣ ହେବ ଆପଣମାନେ ଆଗାମୀ ଦିନରେ ଦେଖିବେ।
ସାର୍, ଆଜି ରାଜ୍ୟସଭା ନିର୍ବାଚନ ଉପନିର୍ବାଚନ ବିଗୁଲ ବାଜି ସାରିଛି। ଆପଣଙ୍କ ନାଁକୁ ନେଇ ମଧ୍ୟ ଭାରି ଚର୍ଚ୍ଚା ସଂକେତ ବି ମିଳିସାରିଛି। ଆପଣ ଯାଉଛନ୍ତି ପୁଣି ରାଜ୍ୟସଭା?
ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ହେଲେ ଯିବି।
ଦଳ ପରିଚାଳନାରେ ପାଣ୍ଡିଆନଙ୍କର ଅତ୍ୟଧିକ ସମ୍ପୃକ୍ତି ଏବଂ ନବୀନଙ୍କୁ ଭେଟାଇ ନ ଦେବା ଅଭିଯୋଗ ଆଣି ବିଜେଡି ଛାଡ଼ିଥିଲେ ଦେବାଶିଷ। ବିଜେଡି ଏ ଅଭିଯୋଗକୁ ବାଏଁ ବାଏଁ କରି ଉଡ଼ାଇ ଦେଇଛି। ରାଜ୍ୟସଭାରେ 2/3 ଆସନ ହାତେଇବାକୁ ବିଜେପି ଏଭଳି କରୁଥିବାର କହିଛି ବିଜେଡି। ହେଲେ ପ୍ରଶ୍ନ ଉଠୁଛି, ନିଜ ସାଂସଦଙ୍କୁ ଏକଜୁଟ ରଖିବାରେ କାହିଁକି ବିଫଳ ବିଜେଡି? ରାଜନୈତିକ ସମୀକ୍ଷକ ରଖିଛନ୍ତି ମତ।
ତାଙ୍କର ଲକ୍ଷ୍ୟ କ'ଣ ବୁଝୁଛନ୍ତି? ଲକ୍ଷ୍ୟ ବୁଝୁଛନ୍ତି କେମିତି 2/3 ଆସନ ପାଇଲେ ସେମାନେ ଗୁରୁତ୍ୱ ଅଛି ସୀମା ପୁନର୍ନିର୍ଦ୍ଧାରଣ ଉପରେ, ଯେଉଁଥିରେ ତାଙ୍କ ଆଖି ବୁଜି ତାଙ୍କ ମନ ମୁତାବକ ଜଣେ ବଚସ୍କରଙ୍କୁ ସେଠି ଦାୟିତ୍ୱ ଦେଇ ସେ କାମ କରିବେ। ତେଣୁ ସେଇ ଲକ୍ଷ୍ୟରେ ସେ ଅଛନ୍ତି। ଈଶ୍ୱର ତାଙ୍କୁ ସେ ଲକ୍ଷ୍ୟରେ ପହଞ୍ଚେଇ ଦେବେ।
ଇଏ ବିଜୁ ଜନତା ଦଳ ତାର କ୍ୟାଡର ମ୍ୟାନେଜମେଣ୍ଟ, ତାର ଲିଡର ମ୍ୟାନେଜମେଣ୍ଟ ଠିକ୍ସେ କରିପାରୁନି, ଯାହାରି ଫଳରେ ଏଇଭଳି ପରିସ୍ଥିତି ଅଛି। କେତେ ଅସହାୟତା ଅଛି, କେତେ ଅସନ୍ତୁଷ୍ଟ ରହିଛି ଦଳର ସୁପ୍ରିମୋଙ୍କ ଉପରେ, ଦଳର ଲିଡରସିପ୍ ଉପରେ ବା ଦଳରେ ଯେଉଁମାନେ ଦଳକୁ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନଙ୍କ ଉପରେ।
ଦେବାଶିଷଙ୍କ ପରେ ଆଉ କିଏ, ଏହି ଚର୍ଚ୍ଚା କିନ୍ତୁ ଥମୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଏବଂ ପ୍ରଦୋଷଙ୍କ ସହିତ ଶୁଭଲକ୍ଷ୍ମୀ ବଳ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରାଦୀପରେ ଜେଏସ୍ଡବ୍ଲ୍ୟୁ ମେଗା ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1.25 ଲକ୍ଷ କୋଟିର ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଓଡ଼ିଶା ହେବ ଦେଶର ଷ୍ଟିଲ୍ ରାଜଧାନୀ। 1,25,000 କୋଟିର ପୁଞ୍ଜିନିବେଶ ସହିତ ଓଡ଼ିଶାରେ ଔଦ୍ୟୋଗିକ କ୍ରାନ୍ତିର ନୂଆ ଆରମ୍ଭ ହୋଇଛି। 2028 ସୁଦ୍ଧା ଉତ୍ପାଦନ ଆରମ୍ଭ ଡବଲ ଇଞ୍ଜିନ୍ ସରକାରଙ୍କର ଟାଇମଲାଇନ୍ ଗ୍ୟାରେଣ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଦ୍ୱାରା ବଦଳିବ ପାରାଦୀପର ଚେହେରା। 2 ବର୍ଷରେ 433 ପ୍ରକଳ୍ପକୁ ମଞ୍ଜୁରୀ, 5 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ନେଇ ରିପୋର୍ଟ ରଖିଲେ ମୁଖ୍ୟମନ୍ତ୍ରୀ। ମୁଦ୍ରା ବନ୍ଦର ଶୈଳୀରେ ଟୁ କୋଷ୍ଟ ଷ୍ଟ୍ରାଟେଜି ପାରାଦୀପରେ ସୃଷ୍ଟି ହେବ 1 ଲକ୍ଷ ନୂଆ ଚାକିରି ଏବଂ ଖୁବ୍ ଶୀଘ୍ର ସ୍ୱାକ୍ଷରିତ ହେବ ଓଡ଼ିଶା ଜାପାନ ସିଷ୍ଟର ଷ୍ଟେଟ୍ସ ଚୁକ୍ତି। ଶିଳ୍ପ ଏବଂ ପର୍ଯ୍ୟଟନର ବିକାଶ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
1 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଇଏ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ହେବା ପାଇଁ ଯାଉଛି, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ତଥା ଏ ଅଞ୍ଚଳରେ, ପାରାଦୀପ ଏରସମା ଅଞ୍ଚଳରେ ବହୁ ଦିନରୁ ଅନେକ ଶିଳ୍ପାୟନକୁ ଚାହୁଁଥିବା ଯେଉଁ ଲୋକମାନେ ଦେଖିବା ପାଇଁ ଚାହୁଁଥିଲେ, ଯାହାକି ଆମ ସରକାର ଆସିଲା ପରେ ଆଜି ତାକୁ ସଫଳ ରୂପାୟନ କରିବାରେ ସୁନିଶ୍ଚିତ କରିପାରିଛନ୍ତି ଏବଂ ଆଜି ତାର ଶିଳାନ୍ୟାସ ମଧ୍ୟ ଆଜି କରାଯାଇପାରିଛି।
ନିର୍ଦ୍ଧାରିତ ସମୟ ଥିଲା 2028 ମସିହାରେ ଏହାର ଶୁଭାରମ୍ଭ କରାଯିବ, କିନ୍ତୁ ଆମ ସରକାରଙ୍କର ଅଭିନବ ନୀତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଳି ଭାବରେ ଇଣ୍ଡଷ୍ଟ୍ରିକୁ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି ଏବଂ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ଯେଉଁ ଆମ ସରକାର କାମ କରୁଛି ଏବଂ ତାଙ୍କର ଯାହା ସହଯୋଗ ଦରକାର ଆମେ ବିଭିନ୍ନ ସମୟରେ ଯୋଗାଇ ଦେଉଛୁ। ତ 2 ବର୍ଷ ପୂର୍ବରୁ ସେ ଆଜି ଏ ଷ୍ଟିଲ୍ ପ୍ଲାଣ୍ଟର ପ୍ରକଳ୍ପର ଆଜି ଶୁଭାରମ୍ଭ କରାଗଲା।
ପଞ୍ଚାୟତ ଦଖଲ ପାଇଁ ଶାସକ ଦଳ ପ୍ରସ୍ତୁତି ଜୋରଦାର କରିଛି। ସାଂସଦ, ବିଧାୟକ ଓ ନେତାଙ୍କୁ ଟାସ୍କ ଦେଇଛନ୍ତି ଶୀର୍ଷ ନେତୃତ୍ୱ। ଜିଲ୍ଲା ଏବଂ ବ୍ଲକ ସ୍ତରରେ ପ୍ରଶିକ୍ଷଣ ଦିଆଯାଉଛି। ଏପଟେ ମିଶ୍ରଣ ପର୍ବ ଜୋରସୋରରେ ଚାଲିଛି। ବିଜେଡିରୁ ନେତା ଆଣି ଦଳର କଳେବର ବଢ଼ାଉଛି ବିଜେପି। କିନ୍ତୁ ନିର୍ବାଚନରେ କିଏ ଧରିବ ଦଳର ମଙ୍ଗ? ନିଜ ଦଳର ଛାମୁଆ ନା ଆମଦାନୀ ନେତା? ସେ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ଛକା ପଞ୍ଝା।
ନୂଆ ନା ପୁରୁଣା, କାହାକୁ ମିଳିବ ଗୁରୁତ୍ୱ? କ୍ଷମତା ପାଇଁ ଛକାପଞ୍ଝା। ହଁ, ଆମେ ରାଜ୍ୟ ବିଜେପି କଥା କହୁଛୁ। ନିୟମିତ ବ୍ୟବଧାନରେ ଶଙ୍ଖ ହାତ ଛାଡ଼ି ପଦ୍ମ ପୋଖରୀକୁ ଡିଆଁ ମାରୁଛନ୍ତି ନେତା କର୍ମୀ। ବିଜେପିରେ ମିଶିବାକୁ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। ସରକାର ବଦଳିବା ପରେ ଏବେ ସୁଦ୍ଧା ପ୍ରାୟ 18ଟି ବ୍ଲକର ନେତୃତ୍ୱଙ୍କୁ କୋଳେଇ ନେଇ ସାରିଲାଣି ବିଜେପି। ଆଉ କିଛି ବ୍ଲକରେ ଏବେ ବି ଟଣାଓଟରା ପରିସ୍ଥିତି। ଏସବୁ ଶୁଣିବାକୁ ଭଲ ଲାଗୁଛି। ବିଜେପିରେ ଯେତେ ଅଧିକ ମିଶ୍ରଣ ପ୍ରକ୍ରିୟା ଚାଲିଛି, ତୃଣମୂଳ ସ୍ତରରେ ଭିନ୍ନ ଏକ ଚର୍ଚ୍ଚା ସେତିକି ଜୋର ଧରୁଛି।
ଆରମ୍ଭ ହୋଇଛି ପୁରୁଣା ଓ ନବାଗତ ନେତାଙ୍କ ଭିତରେ ପ୍ରତିଯୋଗିତା। କାହାର ରହିବ ଦବଦବା, ସେ ନେଇ ଚାଲିଛି ବଳକଷା। ତୃଣମୂଳ ସ୍ତରରେ ପୁରୁଣା ବିଜେପି ନେତା ଓ କର୍ମୀ ନୂଆଙ୍କୁ ଗ୍ରହଣ କରିପାରୁନାହାନ୍ତି। କାଲି ଯାହା ସହିତ ସେମାନଙ୍କର ପ୍ରତିଦ୍ୱନ୍ଦ୍ୱିତା ଥିଲା, ଆଜି ତାକୁ ଗ୍ରହଣ କରିବେ କେମିତି? କେବଳ ସେତିକି ନୁହେଁ, କାଳେ ନୂଆ ଗୋଷ୍ଠୀ ନେତୃତ୍ୱର ଆଶୀର୍ବାଦ ପାଇଯିବେ, ସେଇ ଡର ପୁରୁଣାଙ୍କୁ ବି ଘାରିଛି। ବଡ଼ ବଡ଼ ନେତା କିନ୍ତୁ ଏକଥା ମାନିବାକୁ ନାରାଜ।
ସମନ୍ୱୟ କରିକି ସମସ୍ତଙ୍କୁ ନେବେ। ଯେଉଁମାନେ ବର୍ଷ ବର୍ଷ ତ୍ୟାଗ ତପସ୍ୟା କରିଛନ୍ତି ତାଙ୍କୁ ପ୍ରମୁଖତା ଦିଆଯିବ ଏବଂ ଯେଉଁମାନେ ପରେ ମିଶିଛନ୍ତି ସେମାନଙ୍କୁ ଦଳର ବିଚାରଧାରା ସହିତ ପରିଚିତ କରାଯିବ। ସେ ପାଇଁ ପ୍ରଶିକ୍ଷଣ ବର୍ଗ ସବୁ ଚାରିଟା ହେଉଛି।
ଦଳ ତାର ସେ ନିର୍ଦ୍ଧାରଣ କରିବ କାହାକୁ କେଉଁଠି ରଖିବେ, କ'ଣ ବ୍ୟବସ୍ଥା କରିବେ। ତେଣୁ ଆମକୁ ସେଭଳି ବିପଦ ଭଳି ଲାଗୁନି। ଆମ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି, ଆମ ଲୋକ ଆମ ସହିତ ଅଛନ୍ତି, ନିର୍ବାଚନ ମଣ୍ଡଳୀ ଆମ ସହିତ ଅଛି।
ବିଜେପି ସରକାର ଆସିବାର 2 ବର୍ଷ ଭିତରେ ପଞ୍ଚାୟତରେ ରାଜନୈତିକ ଅଙ୍କ ବଦଳି ଯାଇଛି। ବିରୋଧୀଙ୍କ ଗଡ଼ ଦୁର୍ବଳ ହେଉଛି, ଆକାର ବଢ଼ାଉଛି ବିଜେପି। 2022ରେ 852ରୁ 766 ଜିଲ୍ଲା ପରିଷଦ ଜୋନ୍ ଥିଲା ବିଜେଡିର। 314ରୁ 278 ବ୍ଲକ ବି ଦଖଲ କରିଥିଲା ବିଜେଡି। ସମସ୍ତ 30 ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ବିଜେଡିର ହିଁ ଜିତିଥିଲେ। ଏଥର ଏ ଚିତ୍ରରେ ପରିବର୍ତ୍ତନ ଆଣିବା ବିଜେପି ପାଇଁ ଚ୍ୟାଲେଞ୍ଜ।
ବିଜେପି ବେଶୀ ଆଡ଼ଭାଣ୍ଟେଜେସ୍ ପୋଜିସନରେ ରହିବ ନାହିଁ, ନମ୍ବର 1। ନମ୍ବର 2 ହେଉଛି, ମୁଁ କହିବାକୁ ଚାହେଁ ଯେ ଯେତେବେଳେ କଂଗ୍ରେସରୁ ବା ବିଜେଡ଼ିରୁ କାହାକୁ ନେଇକି ସେମାନେ ପଞ୍ଚାୟତରେ ବସେଇବେ, ଆଉ ଯେଉଁମାନେ ଦୀର୍ଘଦିନ ଧରିକି ଯେଉଁମାନେ କାମ କରିଛନ୍ତି ବିଜେପିରେ, ତାଙ୍କ ଭିତରେ କନଫ୍ଲିକ୍ଟ ହେବ କି ନାହିଁ?
ଜନତା ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ତାକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ବ୍ୟାକୁଳ ହେଉଛି। ଏଇଟା ଗୋଟିଏ ଜିନିଷ ସୂଚାଉଛି, ତାଙ୍କର ସଂଗଠନିକ ଦୃଷ୍ଟିକୋଣରୁ ତାଙ୍କ ପାଖରେ ବର୍ତ୍ତମାନ ଲୋକ ନାହାନ୍ତି। ସେ ଲାଗି ପଡ଼ିଛନ୍ତି ଯେ ଅନ୍ୟ ଦଳରୁ କେମିତି ଟିକେ ନେଇକିରି ଜଣକୁ, ଦୁଇ ଜଣକୁ, ପାଞ୍ଚ ଜଣକୁ ଯିବେ।
ଓଡ଼ିଶାରେ ଯଦିଓ ସେମାନେ ନିର୍ବାଚନ ଜିତିଛନ୍ତି ଏବଂ ସରକାରକୁ ଆସିଛନ୍ତି, କିନ୍ତୁ ତାଙ୍କର ସଂଗଠନ ସେଭଳି ଭାବରେ ସମଗ୍ର ଓଡ଼ିଶାରେ ବ୍ୟାପକ ନାହିଁ ଏବଂ ତାକୁ ବ୍ୟାପକ କରିବାକୁ ହେଲେ ଟେମ୍ପୋରାରିଲି ସେମାନଙ୍କୁ ଅନ୍ୟ ଦଳରୁ ନେତା ଆଣିବାକୁ ପଡ଼ିବ।
ତୃଣମୂଳରେ ନେତାଙ୍କ ଭିତରେ ଛକା ପଞ୍ଝା ବିଧାନସଭା ଏବଂ ଲୋକସଭା ନେତୃତ୍ୱକୁ ଚିନ୍ତାରେ ପକାଇଲେଣି। ସ୍ଥିତିରେ ସୁଧାର ନ ଆସିଲେ ନିର୍ବାଚନ ବେଳେ ମହଙ୍ଗା ପଡ଼ିବ। ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଥାନା ଅଛି, ବିଶାଳ କୋଠା, ହେଲେ ନଥିଲେ ଆବଶ୍ୟକ କର୍ମଚାରୀ। ତଦନ୍ତ ବାଧାପ୍ରାପ୍ତ ହେଉଛି, ଆଇନ ଶୃଙ୍ଖଳା ବି ବଢ଼ୁଛି। ଏହାକୁ ନେଇ ସରକାର ସମାଲୋଚିତ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ଏକାଥରେ 7000ରୁ ଅଧିକ ପଦରେ ନିଯୁକ୍ତି ଦିଆଯିବ। ହେଲେ ଏଥର ସରକାର ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡକୁ ମୁଖ୍ୟମନ୍ତ୍ରୀ ଭରସା କରିନାହାନ୍ତି। ଦେଖନ୍ତୁ ରିପୋର୍ଟ।
ଓଡ଼ିଶା ପୁଲିସରେ ଖାଲି ପଦବୀ ପୂରଣ ହେବ। 7664 ପଦରେ ହେବ ନିଯୁକ୍ତି। ଏଥର ପରୀକ୍ଷା କରାଇବ OUSSSC। SI ପରୀକ୍ଷା କେଳେଙ୍କାରୀ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ମାମଲାର ତଦନ୍ତ ସିବିଆଇ ନେବା ପରେ ବିଶେଷ ସଫଳତା ମିଳିନାହିଁ। ଆଶାୟୀ କେତେ ବିରକ୍ତ ଅଛନ୍ତି ତାହା ନିକଟରେ କକ୍ରୋଚ ଜନତା ଦଳ ଚର୍ଚ୍ଚା ବେଳେ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ଆବଶ୍ୟକ କର୍ମଚାରୀ ନଥିବାରୁ ଚାପରେ ରହିଛି ପୋଲିସ। ଆଇନ ଶୃଙ୍ଖଳା ଉପରମୁହାଁ ହେବା ପରେ ବାଜିରେ ଲାଗିଛି ସରକାରଙ୍କ ଭାବମୂର୍ତ୍ତି। ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ଖାଲି ପଦବୀ ପୂରଣ କରିବେ। ଗୃହ ବିଭାଗର ବିଜ୍ଞପ୍ତି କହୁଛି 300ଟି କନେଷ୍ଟବଳ, 2112ଟି OISF constable, 4219ଟି ସିଭିଲ କନେଷ୍ଟବଳ, 933ଟି ଏସ୍ଆଇ ପଦବୀ ପୂରଣ କରାଯିବ। କେବଳ ସେତିକି ନୁହେଁ, ପରୀକ୍ଷା ଏବଂ ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ ଏବେ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ନୁହେଁ, ବରଂ Odisha Uniformed Services Staff Selection Commission ବା OUSSSCକୁ ଦାୟିତ୍ୱ ଦେଇଛନ୍ତି ସରକାର।
ଆପଣ ଏଇ ମାସ 1 ତାରିଖଠୁ, 31 ତାରିଖଠୁ ଆଉ ରିଟାୟାରମେଣ୍ଟ କରାନ୍ତୁ ନାହିଁ, ତାକୁ ବନ୍ଦ କରନ୍ତୁ। ତା ନହେଲେ ଭ୍ୟାକାନ୍ସି ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବ। ଯେଉଁ ପୁଲିସ ଅଫିସରମାନେ କାମ କରୁଛନ୍ତି ସେମାନଙ୍କ ଉପରେ ଚାପ ବଢ଼ି ବଢ଼ି ଯିବ।
ସମ୍ପ୍ରତି ସ୍ୱଚ୍ଛତାର ସହିତ ପରୀକ୍ଷା ଏକ ବଡ଼ ଆହ୍ୱାନ। ବ୍ୟବସ୍ଥିତ ଢଙ୍ଗରେ ପରୀକ୍ଷା ପାଇଁ ଅନୁରୋଧ କରିଛନ୍ତି ଆଶାୟୀ। ଖାଲି ଥିବା ପଦ ପୂରଣ ପ୍ରକ୍ରିୟା ଆରମ୍ଭ ଖବର ଚାକିରି ଆଶାୟୀଙ୍କୁ ଆଶ୍ୱସ୍ତ କରିଛି। ହେଲେ ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ମଧ୍ୟ ଏହି ବର୍ଗ ପ୍ରଶ୍ନ ଉଠାଇଛନ୍ତି।
ଆଗରୁ ତ ଯେଉଁ ମାନେ ଯିଏ କଣ୍ଡକ୍ଟ କରୁଥିଲା ଏକ୍ଜାମ୍, ସେ ତ ଫଲ୍ସ କରୁଥିଲା, ସମସ୍ତେ ଜାଣିଛନ୍ତି। ଆଉ ସେଇ ଏକ୍ଜାମ୍ରେ ବି ସେଇଟା ମାନେ ଲୋକ ଦେଖିଲେ କ'ଣ ହେଉଛି କ'ଣ ନାହିଁ। ସେଥିପ୍ରତି ସରକାରଙ୍କୁ ଟିକେ ଜଗିବାକୁ ପଡ଼ିବ ଏଥିପାଇଁ। ଆଉ ଏବେ ଯେଉଁ OUSSC ବାଲା ଯେଉଁ ନେଇଛନ୍ତି କଣ୍ଡକ୍ଟ କରିବାକୁ ପରୀକ୍ଷା ପାଇଁ, ସେଟାକୁ ମାନେ ଟିକେ ଭଲରେ କରିବା ପାଇଁ ଆଉ ଷ୍ଟୁଡେଣ୍ଟ ମାନେ କେମିତି ସଫଳ ହେବେ।
ଯେକୌଣସି ସଂସ୍ଥା ଆସୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ସେଇଟା ପୁରା ନିଟଲି ଫେୟାରଲି ଗୋଟେ ସମସ୍ତଙ୍କ ପାଇଁ ସମାନ ହିସାବରେ ଏକ୍ଜାମ୍ ହେଉ, ସେଇଟା ଆମେମାନେ ଚାହୁଁଛୁ। କିନ୍ତୁ ଦେଖନ୍ତୁ, ସବୁ ଜିନିଷର ଗୋଟେ ପ୍ରୋଜ୍ ଆଣ୍ଡ କନ୍ସ ଅଛି, କିନ୍ତୁ ସେଇଟା ଗୋଟେ ଫେୟାରଲି ହିସାବରେ ହେଉ, ପ୍ରଶ୍ନପତ୍ର ଲିକ୍ ନ ହେଉ, ଏହା ଅନୁରୋଧ ରହିବ ସରକାରଙ୍କୁ ସମସ୍ତଙ୍କ ପାଇଁ।
ସମ୍ପ୍ରତି ପୋଲିସ ଉପରେ ଥିବା ଚାପକୁ ପ୍ରଶମିତ କରିବା ପାଇଁ ତୁରନ୍ତ ନିଯୁକ୍ତି ଆବଶ୍ୟକ। ସ୍ୱଚ୍ଛତା ସର୍ବୋପରି, ଅନ୍ୟଥା ଆଇନ ଶୃଙ୍ଖଳା ତ ବିଗିଡ଼ିଯିବ, ସରକାରୀ ପରୀକ୍ଷା ଉପରେ ଆଶାୟୀଙ୍କର ବିଶ୍ୱାସ ମଧ୍ୟ ତୁଟି ଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।